ପିଏମ୍ ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ସମସ୍ତଙ୍କର ଇଚ୍ଛା, କିନ୍ତୁ ଏ ଆବାସ ଯୋଜନାରୁ ଘର ଖଣ୍ଡେ ପାଇବା ତା ବି ଏତେ ସହଜ କଥା ନୁହଁ। ଯଦି ଆବାସ ଯୋଜନାରୁ ଏପର୍ଯ୍ୟନ୍ତ ଆପଣ ଘର ଖଣ୍ଡେ ପାଇନାହାନ୍ତି, ବହୁ ଦିନରୁ ଆପଣମାନେ ଚେଷ୍ଟା ଚଳେଇଛନ୍ତି କିନ୍ତୁ ଘର ପାଇପାରୁନାହାନ୍ତି, ଏ ଭିଡ଼ିଓଟି ଖାସ୍ କରି ଆପଣମାନଙ୍କ ପାଇଁ। ଆବାସ ଯୋଜନାକୁ ନେଇକି ଏବେ ଦେଖିବେ, ନୂଆ ଯେବେଠୁ ସରକାର ବଦଳିଛି, ପ୍ରାୟତଃ ବହୁ ସମୟରେ ଆବାସ ଯୋଜନାକୁ ନେଇକି ନୂଆ ନୂଆ ଅପଡେଟ୍ ଆସୁଛି। ଆଉ ଖୁବ୍ ଶୀଘ୍ର ମଧ୍ୟ ଆବାସ ଯୋଜନାରେ ଲିଷ୍ଟ ମଧ୍ୟ ଜାରି ହେବା ପାଇଁ ଯାଉଛି। ଯେହେତୁ ନୂତନ ସରକାର, ତେଣୁ ନିଶ୍ଚିତ ଭାବରେ କିଛି ନା କିଛି ଲୋକଙ୍କୁ ପୁଣି ଥରେ ମିଳିବା ପାଇଁ ଯାଉଛି। ଆଗାମୀ ସମୟରେ ତ କ'ଣ ହେବ ତାପରେ ଜଣାପଡ଼ିବ, କିନ୍ତୁ ନିଶ୍ଚିତ ଭାବରେ ପ୍ରଥମ ଫେଜ୍ରେ କିଛି ଲୋକଙ୍କୁ ଆବାସ ଯୋଜନାରେ ୱାର୍କ ଅର୍ଡର ଦିଆଯିବ। ଯଦି ଏପର୍ଯ୍ୟନ୍ତ ଆପଣ ଘର ଖଣ୍ଡେ ପାଇନାହାନ୍ତି, କେମିତି ଘର ଖଣ୍ଡେ ଆପଣମାନେ ପାଇପାରିବେ, ସେ ସମ୍ପର୍କରେ ଆଜି ଯେଉଁ ଅପଡେଟ୍ ଆସିଛି ସେଇ ବାବଦରେ ଚାଲନ୍ତୁ ଭିଡ଼ିଓରେ ଆଗକୁ ଜାଣିବା। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଭିଡ଼ିଓର ଅପଡେଟ୍ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଭିଡ଼ିଓ ଦେଖୁଥାନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଓଡ଼ିଶାରେ ଏବେ ବି ଲକ୍ଷାଧିକ ଗରିବ ଲୋକ ଅଛନ୍ତି, ଯେଉଁମାନେ ଆବାସ ଯୋଜନାରୁ ଘର ଖଣ୍ଡେ ପାଇବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ମାତ୍ର ଏଇ କିଛି ଦିନ ପୂର୍ବରୁ ଯେଉଁ ବିଧାନସଭା ଚାଲିଥିଲା, ସେଥିରେ ଯେଉଁ ଆବାସ ପ୍ରସଙ୍ଗ ଉଠିଥିଲା ଏବଂ ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା, ଆପଣମାନେ ବି ଶୁଣିଥିବେ। ପୂର୍ବ ସରକାର ସମୟରେ ଲକ୍ଷାଧିକ ଆବାସ ଯୋଜନାରେ ଘର ଆସିଛି କେନ୍ଦ୍ର ସରକାର ସ୍ତରରୁ ଏବଂ ସେଗୁଡ଼ିକ ଫେରିଯାଇଛି। କେଉଁ କାରଣ ପାଇଁ ନା ପୂର୍ବ ସରକାର ସ୍ଥାୟିତ୍ୱରେ ଥିବା ସମୟରେ ଯୋଗ୍ୟ ହିତାଧିକାରୀଙ୍କର ତାଲିକା ଯୋଗାଇ ନ ଦେବାରୁ ଲକ୍ଷାଧିକ ଘର ଫେରିଯାଇଛି। କେତେ ବଡ଼ ଚାଞ୍ଚଲ୍ୟକର ତଥ୍ୟ ଆସିଥିଲା, ସମସ୍ତେ ଚକିତ ହେଇଯାଇଥିଲେ। ଏପଟେ ଗରିବ ଗରିବା ଲୋକ ଘର ଖଣ୍ଡେ ପାଇଁ ଅନେଇ ବସିଛନ୍ତି, ମାତ୍ର ପୂର୍ବ ସରକାର ସ୍ଥାୟିତ୍ୱରେ ଥିବା ସମୟରେ ଯୋଗ୍ୟ ହିତାଧିକାରୀଙ୍କର ତାଲିକା ଯୋଗାଇ ଦେଇପାରିଲେ ନାହିଁ ବୋଲି ଘରଗୁଡ଼ିକ ଫେରିଗଲା। ତେବେ ଯାହା ବି ହଉ, ଏବେ ଯେହେତୁ ସରକାର ବଦଳିଛି, ନୂଆ ସରକାର ଆସିବା ପରଠୁ ସମସ୍ତଙ୍କର ଆଶା କି ନୂଆ ସରକାର ଲୋକଙ୍କ ପାଇଁ କିଛି ନା କିଛି ଭଲ କରିବେ। କେତେ କ'ଣ ଭଲ କରୁଛନ୍ତି, ଏଇ ତ 5 ବର୍ଷ ମଧ୍ୟରେ ଆଗକୁ ବି ଜଣା ପଡ଼ିଯିବ। କିନ୍ତୁ ଯେବେଠୁ ବି ସରକାର ବଦଳିଛି, ନୂଆ ସରକାର ଆସିଛି, ସେବେଠୁ ଆବାସ ଯୋଜନାରେ ସବୁବେଳେ ଦେଖୁଥିବେ କିଛି ନା କିଛି ନୂଆ ନୂଆ ସବୁ ଅପଡେଟ୍ ଆସୁଛି। ଆଉ ଆଜି ମଧ୍ୟ ଯେଉଁ ଅପଡେଟ୍ ଆସିଛି, ଆପଣମାନଙ୍କର ଜାଣିବା ଭଳି ଅପଡେଟ୍। ଆଜି ପଞ୍ଚାୟତରାଜ ମନ୍ତ୍ରୀ ସୂଚନା ଦେଇଛନ୍ତି କି ଖୁବ୍ ଶୀଘ୍ର ଆବାସ ଯୋଜନାରେ ଘର ମିଳିବା ପାଇଁ ଯାଉଛି। ଯେଉଁ ଘର ମିଳିବ ଯୋଗ୍ୟ ହିତାଧିକାରୀଙ୍କୁ, ତା ପାଇଁ ସର୍ଭେ ଆରମ୍ଭ ହୋଇଯାଇଛି। 2 ମାସ ମଧ୍ୟରେ ସର୍ଭେ ସରିବ। କେତେ ଗୁଡ଼ାଏ ଜାଗାରେ ସର୍ଭେ ଆରମ୍ଭ ହୋଇଗଲାଣି। ଆହୁରି ଯେଉଁ ଯେଉଁ ଜାଗାରେ ଏଯାଏଁ ଆରମ୍ଭ ହେଇନି, ସେ ଜାଗା ଗୁଡ଼ିକରେ ବି ଖୁବ୍ ଶୀଘ୍ର ସର୍ଭେ ଆରମ୍ଭ ହେବ। ଏହି ସର୍ଭେ ଦ୍ୱାରା ଯୋଗ୍ୟ ହିତାଧିକାରୀଙ୍କୁ ଆଇଡେଣ୍ଟିଫାଇ କରାଯିବ ଏବଂ 2 ମାସ ପରେ ପରେ ସେଇମାନଙ୍କ ନାମରେ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ। ତା ସହିତ ବୋଧହୁଏ, ଠିକ୍ ସେ ରିମାଇଣ୍ଡ କରିପାରୁନି, ଡିସେମ୍ବର 5ରେ ବୋଧହୁଏ ଆବାସ ଯୋଜନାର ଗୋଟେ ପିଡିଏଫ୍ ଆସିଥିଲା, ଯେଉଁଥିରେ କି ନିଜସ୍ୱ ସର୍ବେକ୍ଷଣ ବି ଆପଣମାନେ କରିପାରିବେ। ତା ପାଇଁ ସମ୍ପୂର୍ଣ୍ଣ ମାନୁଆଲ ଆସିଥିଲା। ଆପ୍ଲିକେସନ୍ ଗୋଟେ ଡାଉନଲୋଡ୍ କରିବେ, ଫେସ୍ ଅଥେଣ୍ଟିକେସନକୁ ମାନେ ଫେସ୍ ଆପଣଙ୍କର ସ୍କାନ୍ କରିକି ନିଜ ନିଜକୁ ସର୍ବେକ୍ଷଣ କରିବେ। ପୁରୁଣା ଆପଣଙ୍କର ଯଦି ଘର ଥିବ, ତାକୁ ଫଟୋ ଦେଇକି ଅପଲୋଡ଼ କରିବେ। ଆଉ ଗୋଟେ ବଡ଼ କଥା, ପୂର୍ବରୁ ଆବାସ ଯୋଜନାରେ ଯେଉଁ ଘର ଆସୁଥିଲା, ଲ୍ୟାଣ୍ଡ ରେକର୍ଡ ଲାଗୁନଥିଲା। ଏବେ କିନ୍ତୁ ବୋଧହୁଏ ଲ୍ୟାଣ୍ଡ ରେକର୍ଡ ଲାଗୁଛି। ଆଗାମୀ ଦିନରେ ଆଉ ଟିକେ କ୍ଲିୟର ହେଇଗଲେ ମୁଁ ଆପଣମାନଙ୍କୁ ଜଣେଇବି। ଲ୍ୟାଣ୍ଡ ରେକର୍ଡ ବୋଧେ ଇମ୍ପୋର୍ଟାଣ୍ଟ ଏବେ ରହୁଛି। ତେବେ ଯାହା ବି ହଉ, ଯେଉଁ ମାନୁଆଲ ଆସିଥିଲା, ଯେଉଁ ଆପ୍ଲିକେସନ ମାଧ୍ୟମରେ ନିଜସ୍ୱ ସର୍ବେକ୍ଷଣ ବି ଆପଣମାନେ କରିପାରିବେ, ତା ଏ ପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ଯଦି ଅଫିସିଆଲି ଅପଡେଟ୍ ଆସେ ଆଉ ଯେବେ ବି ଆପ୍ଲିକେସନ ମାଧ୍ୟମରେ ଯଦି ସର୍ବେକ୍ଷଣ ଆରମ୍ଭ ହୁଏ, କେମିତି କ'ଣ କରିବେ, ତାର ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇଦେବି। ବାସ୍, ଯେଉଁ ମାନୁଆଲ ଆସିଥିଲା, ସେ ସମୟରେ ମୋର ଟିକେ ଅସୁବିଧା କାରଣରୁ ସେଇ ମାନୁଆଲକୁ ନେଇକି ମୁଁ ଆଉ ଭିଡ଼ିଓ ବନେଇନି। ପୁରା ପ୍ରାକ୍ଟିକାଲ କରିକି ଦେଖେଇବି ଯେବେ ବି ସେ ଆପ୍ଲିକେସନ ମାଧ୍ୟମରେ ଆରମ୍ଭ ହେବ ସର୍ଭେ। ଆପଣମାନେ ବି ନିଜେ ନିଜେ ଟ୍ରାଏ କରୁଥିବେ। ଯଦି ବି କେତେବେଳେ ଆରମ୍ଭ ହେଉଛି ସର୍ଭେ, କାଇଣ୍ଡଲି ଟେଲିଗ୍ରାମରେ ନଚେତ ୟୁଟ୍ୟୁବରେ କମେଣ୍ଟ କରିକି ଆମକୁ ଟିକେ ଇନଫର୍ମ କରିଦେବେ। ତେଣୁ ସେସବୁ ଆଡ଼କୁ ବର୍ତ୍ତମାନ ସମୟରେ ଯିବା ନାହିଁ। ଏବେ ସବୁଠୁ ଜାଣିବା କଥା କେଉଁଟା ନା ଆବାସ ଯୋଜନାରେ ଯେତେବେଳେ ବି ଘର ଆସେ, ଆପଣମାନେ ବି ଜାଣିଥିବେ, ପଞ୍ଚାୟତକୁ ଯଦି ଆବାସ ଯୋଜନାକୁ ନେଇକି କିଛି ବି ଅପଡେଟ୍ ଆସିଲା, ଗାଁରେ ରାଜନୈତିକ ମାହୋଲ ପୁରା ଗରମ ହେଇଯାଏ। ପୂର୍ବ ସରକାର ଥିବା ସମୟରେ ବି ଆପଣମାନେ ଆଖପାଖରେ ଦେଖିଥିବେ, ଆପଣଙ୍କ ସାଙ୍ଗରେ ବି ସେମିତି ହେଇଥିବ। ବହୁତ ଲୋକ କମ୍ପ୍ଲେନ୍ କରନ୍ତି କି ଆମ ନାଁରେ ଘର ଆସିଥିଲା କିନ୍ତୁ କାଟି ଦିଆଗଲା କାହିଁକି, କାହିଁକି ଆମେ ଘର ପାଇପାରିଲୁନି? ଦୌଡ଼ି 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 ଲାଷ୍ଟରେ ନୀରବ ରହିଯାନ୍ତି। ତେବେ ଯାହା ବି ହଉ, ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି କି ପୂର୍ବ ସରକାର ଥିବା ସମୟରେ ରାଜନୈତିକ ମନୋଭାବ ଯୋଗୁଁ ଯଦି କାହାରି ନାମ କଟିଥାଏ, କୌଣସି ଯଦି ଯୋଗ୍ୟ ହିତାଧିକାରୀ ଏପର୍ଯ୍ୟନ୍ତ ଘର ପାଇନଥାନ୍ତି, ତାହେଲେ କୌଣସି ବି ଅସୁବିଧା ନାହିଁ, ଚିନ୍ତା କରନ୍ତୁନି। ଏଇ ଯେଉଁ ସର୍ବେକ୍ଷଣ ହେବ, 2 ମାସ ମଧ୍ୟରେ ଯେଉଁ ସର୍ଭେ ସରିବ, ଯେଉଁମାନଙ୍କୁ ଆଇଡେଣ୍ଟିଫାଇ କରାଯିବ କି ପ୍ରକୃତରେ ସେମାନେ ଘର ଖଣ୍ଡେ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ନିଶ୍ଚିତ ଭାବରେ ଘର ମିଳିବ। ତା ବାଦରେ ବି ଆପଣମାନେ ପଞ୍ଚାୟତ ସହ ଟିକେ ଯୋଗାଯୋଗରେ ଥାଆନ୍ତୁ, ଟିକେ ଯାଇକି ସବୁବେଳେ ବୁଝୁଥାନ୍ତୁ ଆପଣଙ୍କ ପଞ୍ଚାୟତରେ, ଆପଣଙ୍କ ଗାଁରେ କେତେବେଳେ ସର୍ଭେ ଆରମ୍ଭ ହେଉଛି। ଯେତେବେଳେ ବି ଉପରସ୍ଥ ଅଧିକାରୀମାନେ ଆସିବେ, ତାଙ୍କୁ ନିଜର ଆପଣ ସର୍ବେକ୍ଷଣ କରେଇ ନେବେ। ଆଉ ଯଦି ପ୍ରକୃତରେ ଆପଣମାନେ ଘର ଖଣ୍ଡେ ପାଇବା ପାଇଁ ଯୋଗ୍ୟ ହେଇଥାନ୍ତି, ତାହେଲେ ଆପଣଙ୍କର ନାଁ କୌଣସି ପ୍ରକାରରେ କଟିବାର ନାହିଁ। ନିଶ୍ଚିତ ଭାବରେ ଆଗକୁ ଆପଣମାନେ ଘର ଖଣ୍ଡେ ପାଇପାରିବେ। ଆଉ ଏହା ମଧ୍ୟ ଶୁଣାଯାଉଛି, ପୂର୍ବରୁ ଯେଉଁ 1,20,000 ମିଳୁଥିଲା, ତାର ଅର୍ଥରାଶିକୁ ବି ଏବେ ଯେଉଁ ନୂଆ ୱାର୍କ ଅର୍ଡର ମିଳିବ ବା ଆବାସ ଯୋଜନାରେ ଘର ମିଳିବ, ଅଧିକ ଅର୍ଥ ଦିଆଯିବ। କାହିଁକି ନା ବର୍ତ୍ତମାନ ସମୟରେ ଦେଖୁଥିବେ, ସବୁ କିଛିର ଦର ବଢ଼ିଲାଣି। 1,20,000ରେ ଘର ଯେଉଁ ଦୁଇଟି ରୁମ୍ ପାଇଁ ଆସୁଛି, ତା କରିବା କାଠିକର ପାଠ।
ତେବେ ନୂଆ ୱାର୍କ ଅର୍ଡ଼ର ଆସିଲା ପରେ ସେ ବାବଦରେ ବି ଜଣାପଡ଼ିବ କେତେ କ'ଣ ଟଙ୍କା ଦିଆଯାଉଛି। ଏମିତି ତ ଗଣମାଧ୍ୟମରେ ବହୁତ ସମୟରେ କେତେବେଳେ 1.5 ଲକ୍ଷ, କେତେବେଳେ 1,80,000 ଆସୁଛି, ପୁରା କନଫର୍ମ କହିହେବ ନାହିଁ। ତେବେ ଯାହା ବି ହେଉ, ଘର ଖଣ୍ଡେ ପାଇବା ଯେହେତୁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ମାଗଣାରେ ଘର ଖଣ୍ଡେ ମିଳିଲେ ତା ସାଙ୍ଗେ ହାତରୁ ଆଉ କିଛି ପଇସା ଯୋଡ଼ିକି ବି ଲୋକମାନେ ଗୋଟେ ସ୍ୱପ୍ନର ଘରଟେ ବନାଉଛନ୍ତି। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଘର ଖଣ୍ଡେ ପାଇନାହାନ୍ତି, ପାଇବା ପାଇଁ ଅନେଇ ବସିଛନ୍ତି, ଟିକେ ପଞ୍ଚାୟତ ସାଙ୍ଗରେ ଯୋଗାଯୋଗ କରିଥାନ୍ତୁ। ତା ବାଦେ ବି ଆଗକୁ ଯାହା ବି ଯେତେବେଳେ ନୂଆ ନୂଆ ଅପଡେଟ୍ ଆସିବ ଏଇ ଆବାସ ଯୋଜନାକୁ ନେଇକି, ଆମ ସହ ବି ଜଡ଼ିତ ଥାନ୍ତୁ। ସବୁବେଳେ ସଠିକ୍ ଆଉ ଟେକ୍ନିକ୍ ଅପଡେଟ୍ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଖୁବ୍ ଶୀଘ୍ର ଆପଣଙ୍କୁ ଆମ ଫେସବୁକ୍ ଯେଉଁ ପେଜ୍ ବନାଯାଇଛି, ତା ସହିତ ଅଫିସିଆଲ ଇନଷ୍ଟାଗ୍ରାମ ଆଇଡ଼ିର ବି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଆପଣମାନଙ୍କୁ ଦେଇଦେବି, ସେଥିରେ ବି ଆମକୁ ଫଲୋ କରିନେବେ। ଯେତେବେଳେ ଛୋଟ ମୋଟ ଯାହା ବି ଅପଡେଟ୍ ଆସିବ, ସର୍ଟସ୍ ମାଧ୍ୟମରେ, ଛୋଟ ଛୋଟ କ୍ଲିପ୍ ମାଧ୍ୟମରେ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଆଜିକାଲି ପ୍ରାୟତଃ ସମସ୍ତେ ଫେସବୁକ୍, ଇନଷ୍ଟାଗ୍ରାମ ବି ୟୁଜ୍ କରୁଛନ୍ତି, ନିଶ୍ଚିତ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ବାସ୍, ଆଜିର ଭିଡ଼ିଓରେ ପିଏମ୍ ଆବାସ ଯୋଜନାକୁ ନେଇକି ଏ ଥିଲା ଆପଣଙ୍କ ପାଇଁ କିଛିଟା ସୂଚନା। ଯଦି ଏଯାଏଁ ଆମ ଭିଡ଼ିଓ ଦେଖିଥାନ୍ତି, ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।